ଆକ୍ରମଣ ପରେ ରକ୍ତମୁଖା ଇରାନ, ଭୟଙ୍କର ପ୍ରତିଶୋଧ ଲାଗି ପ୍ରସ୍ତୁତି। ଇସ୍ରାଏଲରେ ଘନ ଘନ ମିସାଇଲ ମାଡ଼। ଜେରୁଜାଲେମ ଆକାଶରେ ଦୀପାବଳିର ଦୃଶ୍ୟ। 6 ଦିନ ହେବ ଆକ୍ରମଣ ପ୍ରତି ଆକ୍ରମଣ। ଅନେକ ମିସାଇଲ ଆକାଶରେ ଧ୍ୱସ୍ତ ହୋଇଯାଇଛି। ଏ ଆକ୍ରମଣ ଗୋଟିଏ ଦୁଇ ଦିନ ନୁହଁ, ବରଂ 6 ଦିନ ହେବ ଲାଗି ରହିଛି। ଗୋଟିଏ ପଟରେ ଇରାନ ନିଜ କାମରୁ ବିରତ ରଖୁନାହିଁ ନିଜକୁ, କିମ୍ବା ଇରାନ କ୍ଷେପଣାସ୍ତ୍ର ନିକ୍ଷେପରୁ ନିଜକୁ ଦୂରେଇ ରଖୁନାହିଁ, କି ଇସ୍ରାଏଲ ବି ତାର ମୁହଁତୋଡ଼ ଜବାବ ଦେବାରୁ ପଛକୁ ଘୁଞ୍ଚୁ ନାହିଁ। ଗୋଟିଏ ପଟେ ଇସ୍ରାଏଲ ଯେମିତି ଭାବରେ ଇରାନର ପ୍ରମୁଖ ତୈଳ ଡିପୋ ହେଉ କିମ୍ବା ତେହେରାନ ରାଜଧାନୀକୁ ଧ୍ୱଂସ କରିବାରେ ଲାଗି ପଡ଼ିଛି ଏବଂ ଅନ୍ୟପକ୍ଷରେ ଇରାନ ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଉଛି, ତେଲ ଅବିବ ଉପରେ ଆଟାକ୍ କରୁଛି ଏବଂ ଯାହାଫଳରେ ବହୁ ସଂଖ୍ୟାରେ କ୍ଷୟକ୍ଷତିର ଦୃଶ୍ୟ ବି ସାମ୍ନାକୁ ଆସିଲାଣି। ଏବେ କ'ଣ ହେବ ଆଗକୁ ତାକୁ ନେଇକି ବହୁତ ଆଶା ଆଶଙ୍କା ଏବଂ ୟା ଭିତରେ ମଧ୍ୟପ୍ରାଚ୍ୟର ସ୍ଥିତି ଆହୁରି ଅଧିକ ଭୟଙ୍କର ରୂପରେ ସାମ୍ନାକୁ ଆସିଲାଣି ଏବଂ ଭାରତର ଯେଉଁମାନେ ନାଗରିକ ଥିଲେ ସେ ସ୍ଥାନରୁ ତାଙ୍କୁ ମଧ୍ୟ ଅପରେସନ ସିନ୍ଧୁ ମାଧ୍ୟମରେ ଭାରତକୁ ଫେରାଇ ଅଣାଗଲାଣି। ଏମିତି ଗୋଟେ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ, ଆଗକୁ କ'ଣ ହେବ ସେ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି, କାହିଁକିନା ରକ୍ତମୁଖା ହୋଇଯାଇଛି ଇରାନ ଏବଂ ଭୟଙ୍କର ପ୍ରତିଶୋଧ ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଇସ୍ରାଏଲରେ ଘନ ଘନ ମିସାଇଲ ମାଡ଼ କରୁଛି ଇରାନ। ଜେରୁଜାଲେମ ଆକାଶରେ ଦୀପାବଳିର ଦୃଶ୍ୟ ଦେଖିବାକୁ ମିଳିଛି। 6 ଦିନ ହେବ ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର କରାଯାଉଛି। ଅନେକ ମିସାଇଲକୁ ଆକାଶରେ ଧ୍ୱସ୍ତ କରାଯାଇଛି। ଇରାନ ଛାଡ଼ିବାକୁ ନାରାଜ ଏବଂ ଇରାନର ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ମିସାଇଲ ରହୁଛି, ତାକୁ ନାକାମ କରିବା ପାଇଁ, ତାକୁ ନଷ୍ଟ କରିବା ପାଇଁ ଇସ୍ରାଏଲ ବି ଚେଷ୍ଟା କରୁଛି। ଅନେକ ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରାଯାଇଛି। ତେବେ ତା ଭିତରେ ଯେମିତି ଭାବରେ ଜେରୁଜାଲେମ ଆକାଶରେ ଦୀପାବଳିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଖାଲି ମିସାଇଲ ମାଡ଼, ଘନ ଘନ ମିସାଇଲ ମାଡ଼ ଏବଂ ମିସାଇଲ ମାଡ଼ର ସେ ସ୍ଥିତି ଆପଣ ଦେଖନ୍ତୁ। ଆକାଶକୁ ଦେଖିଲେ ଆପଣ ଅନୁମାନ କରିପାରିବେ କି କେତେ ଭୟଙ୍କର ରହିଛି ଏ ଦୃଶ୍ୟ। ଇସ୍ରାଏଲରେ ଘନ ଘନ ମିସାଇଲ ମାଡ଼ କରାଯାଇଛି। 6 ଦିନ ହେବ ଆକ୍ରମଣ ପ୍ରତି ଆକ୍ରମଣ କରୁଛନ୍ତି ଉଭୟ ଦେଶ ଏବଂ ତା ଭିତରେ ଆମେରିକାର କ'ଣ ଭୂମିକା ରହୁଛି, ତା ଭିତରେ ଯୁଦ୍ଧ ବିରତି ନେଇକି କିଛି ପ୍ରସ୍ତାବ ଆସୁଛି କି ନାହିଁ, ସେ ସବୁ ତଥ୍ୟ ଉପରେ ନଜର ରଖାଯାଇଛି ଏବଂ ଭାରତ ମଧ୍ୟ ବର୍ତ୍ତମାନ ନିଜ ତରଫରୁ ପ୍ରତିକାରାତ୍ମକ ପଦକ୍ଷେପ ନେବା ଆରମ୍ଭ କରିଛି ଏବଂ ଭାରତୀୟ ଯେଉଁମାନେ ଥିଲେ, ଯେଉଁ ଛାତ୍ରଛାତ୍ରୀମାନେ ଇରାନରେ ରହି ପାଠ ପଢୁଥିଲେ, ସେମାନଙ୍କୁ ଅପରେସନ ସିନ୍ଧୁ ସାହାଯ୍ୟରେ କିଛି ଜଣକୁ, 110 ଜଣକୁ ବର୍ତ୍ତମାନ ଭାରତକୁ ଅଣାଯାଇ ସାରିଛି। ଏବଂ ଯେତେବେଳେ ମିସାଇଲ ବର୍ଷଣର ଏ ଦୃଶ୍ୟ ନଜରକୁ ଆସୁଛି, ସମସ୍ତେ ଭୟରେ ଅଛନ୍ତି। ତେହେରାନ ଛାଡ଼ିବାକୁ ପୂର୍ବରୁ ବି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଏବଂ ସେ ନେଇକି ତେହେରାନର ରାଜରାସ୍ତା ମଧ୍ୟ, ତେହେରାନର ରାସ୍ତା ମଧ୍ୟ କୋଳାହଳମୟ ନଜରକୁ ଆସିଥିଲା, କୋଳାହଳମୟ। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଏବଂ ଏ ନେଇକି ଆମେରିକା କିଛି ସ୍ପଷ୍ଟ କରୁଛି କି ଆଗାମୀ ସମୟରେ ଯୁଦ୍ଧର ମୋଡ଼ ନେଇକି?
ଦେଖନ୍ତୁ, ଆମେ ଦେଖିଛନ୍ତି ଗତକାଲି ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ଯିଏକି ବାରମ୍ବାର ଇରାନକୁ ସରେଣ୍ଡର କରିବା ପାଇଁ, ଡିଲ୍ ସାଇନ୍ କରିବା ପାଇଁ କହୁଛନ୍ତି ଏବଂ ଗତକାଲି ଟ୍ୱିଟରରେ ମଧ୍ୟ ଟ୍ୱିଟ୍ କରିକି ସେ ଲେଖିଥିଲେ ଯେ ଇରାନ ମଷ୍ଟ, ମାନେ ଅନକଣ୍ଡିସନାଲ ସରେଣ୍ଡର ବୋଲି ଏମିତି ଲେଖିଥିଲେ, ବିନା କୌଣସି ସର୍ତ୍ତରେ ଇରାନ ସରେଣ୍ଡର କରିଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ଖାମନେଇ ସାମ୍ନାକୁ ଆସୁଛନ୍ତି, ତାଙ୍କର ଇରାନର ହେଉଛି ଯେତେ ନାଗରିକ ଅଛନ୍ତି ସମସ୍ତଙ୍କୁ ଟିଭି ମାଧ୍ୟମରେ ସମ୍ବୋଧନ କରିକି କହିଛନ୍ତି ଯେ ଇରାନ ସରେଣ୍ଡର କରିବ ନାହିଁ ଆଉ ଫୁଲ ଫୋର୍ସର ସହିତ ଆକ୍ରମଣ କରିବ। ତା ପରବର୍ତ୍ତୀ ସମୟରେ ଇସ୍ରାଏଲ ମଧ୍ୟ ତାର ଆକ୍ରମଣକୁ, ମାନେ ତାର ଭୟାବହତାକୁ ବଢ଼ାଇଥିଲା ଏବଂ ଯେଉଁ କୁହାଯାଉଛି ଇସ୍ରାଏଲର ଦାବି ଯେ ଇରାନର ଯେଉଁ ଅନ୍ତରୀଣ ସୁରକ୍ଷା ହେଡକ୍ୱାର୍ଟର ଅଛି ତାକୁ ସିଏ ଧ୍ୱଂସ କରିଥିବା କଥା ଇସ୍ରାଏଲ ଦାବି କରିଛି। ଏବଂ ତା ପରବର୍ତ୍ତୀ ସମୟରୁ ଦେଖୁଛୁ ଯେ ଇରାନ ମଧ୍ୟ ଇସ୍ରାଏଲକୁ ପଲଟା ଆକ୍ରମଣ କରୁଛି ଆଉ ଏଇ ଆକ୍ରମଣ ଆଉ ପ୍ରତି ଆକ୍ରମଣ 6 ଦିନରେ ଆସିକି ପହଞ୍ଚିଲାଣି। ଆଉ ଏଇ 6 ଦିନ ଭିତରେ ଇରାନର ମଧ୍ୟ ଅନେକ କ୍ଷତି ହେଇସାରିଲାଣି ଆଉ ଇସ୍ରାଏଲର ଯେଉଁ ପ୍ରମୁଖ ସହରଗୁଡ଼ିକୁ ଟାର୍ଗେଟ କରିକି ଇରାନ ମିସାଇଲ ମାଡ଼ କରୁଛି। ଏପରିକି ଇରାନ ଏହା ମଧ୍ୟ ଦାବି କରିଛି ଏବଂ କହିଛି ଯେ ଇସ୍ରାଏଲ ବିରୁଦ୍ଧରେ ଇରାନ ହାଇପରସୋନିକ ମିସାଇଲ ଫତେ 1 ଛାଡ଼ିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଗତକାଲି ରାତିର କିଛିଟା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଇସ୍ରାଏଲ ଆକାଶରେ ଦୀପାବଳିର ଭ୍ରମ ସୃଷ୍ଟି କରିଥିଲା। ସେ ଦୃଶ୍ୟ ବର୍ତ୍ତମାନ ମୁଁ ଟିକେ ଟିଭି ସ୍କ୍ରିନରେ ଦେଖେଇବି ଯେ କିଭଳି ଭାବରେ ଇରାନ ବାଲାଷ୍ଟିକ ମିସାଇଲ କ୍ରମାଗତ ଭାବରେ ଇସ୍ରାଏଲକୁ ନିକ୍ଷେପ କରି ଛାଡୁଛି। ଆଉ ଇଏ ହେଉଛି ସେ ଦୃଶ୍ୟ ବା ସେ ଭିଜୁଆଲ, ଯେମିତି କିଭଳି ଭାବରେ ଇଏ ଦେଖିପାରୁଛନ୍ତି ଗୋଟେ ପରେ ଗୋଟେ ଏଇଭଳିଆ ମିସାଇଲ ଛାଡ଼ି ଚାଲିଛି ହେଉଛି ଇରାନ ଏବଂ ଇସ୍ରାଏଲ ମଧ୍ୟ ତାର ଯେଉଁ ଡିଫେନ୍ସ ଗୁଡ଼ିକ ଅଛି ବା କହିପାରିବା ଯେ ଆଣ୍ଟି ମିସାଇଲ ଡ୍ରୋନ୍ ସିଷ୍ଟମ ଯେଉଁ ଅଛି, ଡିଫେନ୍ସ ସିଷ୍ଟମ ଅଛି, ପ୍ରତିହତ କରିବାକୁ ଚେଷ୍ଟା କରୁଛି। କିଛି ମିସାଇଲ ଆକାଶ ମାର୍ଗରେ ହିଁ ଖସି ଯାଉଛି ତ କିଛି ମିସାଇଲ ତେଲ ଅଭିଭ ଅର୍ଥାତ୍ ଇସ୍ରାଏଲର ଯେଉଁ ରାଜଧାନୀ ସେଠାରେ ମଧ୍ୟ ପଡୁଛି ଏବଂ ଅନେକ କହିପାରିବା ଯେ ଧନ ସମ୍ପତ୍ତି ନଷ୍ଟ ହୋଇସାରିଲାଣି, ବଡ଼ ବଡ଼ କୋଠା ଧ୍ୱଂସ ହୋଇସାରିଲାଣି। ଆଉ ଏଇ ଯେଉଁ ଦେଖୁଛନ୍ତି ଭିଜୁଆଲ, ଇଏ ଗୋଟେ ଗୋଟେ ବାଲାଷ୍ଟିକ ମିସାଇଲର ହିଁ ଦୃଶ୍ୟ, ଅର୍ଥାତ୍ ଇରାନରୁ ନିକ୍ଷେପ କରାହଉଛି ମିସାଇଲ ଯାହାକି ଇସ୍ରାଏଲରେ ହିଟ୍ କରୁଛି, ଯୋଉଟା ତାର ଯୋଉ ଡିଫେନ୍ସ ଅର୍ଥାତ୍ କହିପାରିବା ଯେ ଏୟାର ଡିଫେନ୍ସ ସିଷ୍ଟମ ଯାହାକୁ ପ୍ରତିହତ କରିପାରୁନାହାନ୍ତି, ଇଏ ଏଗୁଡ଼ିକ ଆସିକି ଇସ୍ରାଏଲରେ ପଡୁଛି। ଇଏ ହେଉଛି ସେ ଗୋଟାଏ ପରେ ଗୋଟାଏ ଦୃଶ୍ୟ, କାରଣ ରାତି ତମାମ ଏଭଳିଆ ଦୃଶ୍ୟ ଦେଖାଯାଉଛି।
ଇରାନ ଆଡ଼କୁ ମଧ୍ୟ ମିସାଇଲ ଯାଉଛି, ଗୋଟେ ପଟେ ଇରାନ ଇସ୍ରାଏଲକୁ ମିସାଇଲ ପଠାଉଛି। ତ କହିପାରିବା ଯେ ଇରାନ ଆଉ ଇସ୍ରାଏଲ ତାର ଆକାଶ ଗୁଡ଼ିକ ବର୍ତ୍ତମାନ ଦୀପାବଳିର ଭ୍ରମ ସୃଷ୍ଟି କରୁଛି ଏ ବାଲାଷ୍ଟିକ ମିସାଇଲ ଥ୍ରୋରେ। ଆଉ ଏଇ ଯୋଉ 6 ଦିନ ହେଲାଣି ଏ ଆକ୍ରମଣ, ଇଏ ଅଟକିବାର ନାହିଁ ନଉନାହିଁ। ଆଉ ଅପରପକ୍ଷରେ ଡୋନାଲ୍ଡ ଟ୍ରମ୍ପ ଗତକାଲି ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସିକି କହିଛନ୍ତି ଯେ ଏ ଯୁଦ୍ଧକୁ ନେଇକି କିଛି ବି ହେଇପାରେ। ଆଉ କଥା ଏମିତି ବି ସାମ୍ନାକୁ ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ କାଳେ ଭିତିରିଆ ଭାବରେ ସାଇନ୍ କରିସାରିଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ଯେ ଇରାନ ଉପରେ ଆକ୍ରମଣ ପାଇଁ, କିନ୍ତୁ ଶେଷ ଫାଇନାଲ ଯୋଉ ଥାଏ ଗୋଟେ ଥମ୍ ବା ଫାଇନାଲ ଯୋଉ ଗ୍ରୀନ୍ ସିଗ୍ନାଲ ଥାଏ, ତାହା ହିଁ ବାକି ଅଛି।
ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପର୍ଯ୍ୟନ୍ତ କହିସାରିଛନ୍ତି, ପ୍ରଥମ ଥର ନୁହେଁ ପ୍ରଜ୍ଞା, ପୂର୍ବରୁ ବି ବାରମ୍ବାର ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, କିନ୍ତୁ କେତେବେଳେ କ'ଣ କହୁଛନ୍ତି ହୁଏତ ସେଇ କଥାରେ ଟିକେ ସ୍ଥିରତା ରହୁନି, କାହିଁକିନା ଯେତେବେଳେ ଯାହା କହୁଛନ୍ତି ତା ପରବର୍ତ୍ତୀ ସମୟରେ କିଛି ମୁହୂର୍ତ୍ତରେ ପୁଣି ତାର ପରିବର୍ତ୍ତିତ ରୂପ ନଜରକୁ ଆସୁଛି।
ବର୍ତ୍ତମାନ ସେ ନିଜେ ମଧ୍ୟ ବନ୍ଦିତା ସେ କଥାକୁ ନିଜେ କାଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି ଯେ ମୁଁ ଆକ୍ରମଣ କରିପାରେ, ନ କରିପାରେ, ମୁଁ କ'ଣ କରିବାକୁ ଯାଉଛି ସେ କଥା କେହି ଜାଣିନାହାନ୍ତି। ତେଣୁ ସିଏ ବର୍ତ୍ତମାନ ସମୟରେ ସ୍ଥିତିକୁ ଦେଖୁଛନ୍ତି, କ'ଣ ଘଟୁଛି, ବର୍ତ୍ତମାନ ସ୍ଥିତିକୁ ନେଇକି କେତେ ବାଟ ଆଗଉଛି, ଇରାନ କେତେ ଦମ୍ଭର ସହିତ ଆଗକୁ ବଢୁଛି, ଇସ୍ରାଏଲ କ'ଣ କରୁଛି, ସେ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି। ଆକ୍ରମଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ କରିକି ବସିଛନ୍ତି। କେବଳ ଅପେକ୍ଷା କରିଛନ୍ତି ଯେ ଯଦି ଇରାନ ରାଜି ହେଇଯାଉଛି ଡିଲ୍ କରିବା ପାଇଁ କିମ୍ବା କୌଣସି ବି ପ୍ରକାର ସରେଣ୍ଡର କରିବା ପାଇଁ ରାଜି ହେଉଛି, ତେବେ ସେ ଥମିଯିବେ। ଆଉ ଯଦି ତାହା ନ ହୁଏ, ତେବେ ହୁଏତ ଫାଇନାଲ ସିଗ୍ନାଲ ପଳେଇଯିବ। ଆଉ ଫାଇନାଲ ସିଗ୍ନାଲ ଗଲା ପରେ ଆମେରିକାର ଯୋଉ B-2 bomber, ଯାହାକୁ ଆକାଶର ଭୂତ ବୋଲି କୁହାଯାଏ, ଆଉ ସେଇ ବମ୍ବର ଦ୍ୱାରା ହିଁ କେବଳ ଇରାନର ଯୋଉ ନ୍ୟୁକ୍ଲିୟର ଆଡ୍ଡା ଗୁଡ଼ିକ ଅଛି ତାହାକୁ ଧ୍ୱଂସ କରିହେବ ବା ତାକୁ ନଷ୍ଟ କରିହେବ। ତେଣୁ ସେ ସବୁକୁ ସେ ପ୍ରସ୍ତୁତ କରିକି ରଖିଛନ୍ତି, ସ୍ଥିତି ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ଗତକାଲି ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିକି ଯୋଉ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଯୁଦ୍ଧକୁ ନେଇକି କିଛି ବି ଘଟିପାରେ, କ'ଣ ହବ ତାହା ବିଶ୍ୱକୁ ଅପେକ୍ଷା କରିବାକୁ ପଡ଼ିବ, କିଛି ବି ହେଇପାରେ, ମୁଁ କିଛି ବି କରିପାରେ, ଆଇଦର ସବୁ କିଛି ଥମି ଯାଇପାରେ, ନହେଲେ ଆମେ ଫୁଲ୍ ଫୋର୍ସରେ ଆକ୍ରମଣ ମଧ୍ୟ କରିପାରୁ। ତେଣୁ ଏଭଳିଆ ବର୍ତ୍ତମାନ ସ୍ଥିତିକୁ ସେ ଝୁଲେଇକି ରଖିଛନ୍ତି, ନିଜେ ସ୍ଥିତିକୁ ବର୍ତ୍ତମାନ ଦେଖୁଛନ୍ତି ଯେ କ'ଣ ଘଟୁଛି, କ'ଣ ନ ଘଟୁଛି, ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କହୁଛନ୍ତି ଯେ ଯଦି ଇରାନ ରାଜି ନ ହେଉଛି, କାରଣ ସେ ବାରମ୍ବାର ଚେଷ୍ଟା କରୁଛନ୍ତି, ଏକଥା ମଧ୍ୟ କହୁଛନ୍ତି ଯେ 60 ଦିନ ହେଲାଣି ଆମେରିକା ଆଲୋଚନା କରୁଥିଲା ଇରାନ ସହିତ ଯେ ଯୁଦ୍ଧ ଯେମିତି ନ ହବ, ସିଏ ଯେମିତି ରାଜି ହେଇଯିବ।
ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ଇରାନ ଥମି ନାହିଁ, କିନ୍ତୁ ଆଗାମୀ ସମୟରେ ଇରାନ ଯଦି ଆମେରିକା କହିବା ଅନୁସାରେ କାମ କରେ ତାହେଲେ ଯୁଦ୍ଧରେ ରୋକ ଲାଗିପାରେ, ଏକଥା ବି ଗୋଟେ ରହୁଛି, ଗୋଟେ ଖିଅ ରହୁଛି, ତା ଉପରେ ବର୍ତ୍ତମାନ ନଜର ରହିଛି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।